ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତକୁ ଘେରିବାର ଚର୍ଚ୍ଚାରେ ଡ୍ରାଗନ। ଲଦାଖ ତ କେବଳ ବାହାନା ଅଟେ, ସୀମା ଉପରେ କବ୍ଜା କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କାଶ୍ମୀରକୁ ନେଇ ପାକିସ୍ତାନକୁ ସାହାଯ୍ୟ କରୁଛି ଡ୍ରାଗନ। ଚୀନ ଓ ପାକିସ୍ତାନକୁ କଡ଼ା ଜବାବ ଦେବ ଡ୍ରାଗନ। ଦର୍ଶକ ବନ୍ଧୁ, ସୀମା ଉପରେ କିଛି ଦିନ ଧରି ବିବାଦ ଲାଗିକି ରହିଛି, ଆଉ ଏହାର କାରଣ ହେଉଛି ଚୀନ ନିଜେ ଆଉ ତାର ବିସ୍ତାରବାଦୀ ନୀତି। ଲଦାଖକୁ ନେଇକି ତାର ବ୍ୟବହାର, ତାର ହରକତ, ତାର ବିସ୍ତାରବାଦୀ ଚିନ୍ତାଧାରାକୁ ହିଁ ଦର୍ଶାଇଥାଏ। ଚୀନ ତରଫରୁ ଏମିତି ଅନେକ ଥର କୁହାଯାଇଛି କି ଭାରତ ଚୀନ ଉପରେ ଅବୈଧ କବ୍ଜା କରିଛି, ଯେଉଁଠି ସତ ଏହା ଅଟେ କି ଲଦାଖ ସବୁବେଳେ ଭାରତର ଅଂଶ ରହିଆସିଛି, ସେଇଠି କବ୍ଜାର ପ୍ରଶ୍ନ ହିଁ ଆସୁନି। ପ୍ରକୃତରେ ଚୀନ 1959 ପ୍ରସ୍ତାବ ହିସାବରେ ଭାରତ ଚୀନ ମଧ୍ୟରେ ଥିବା ସୀମାକୁ ଲାଇନ୍ ଅଫ୍ କଣ୍ଟ୍ରୋଲ କୁହାଯାଏ। ଏହା ସହିତ ଚୀନ ମ୍ୟାକମୋହନ ସୀମାକୁ ମାନୁ ହିଁ ନାହିଁ। ମ୍ୟାକମୋହନ ଲାଇନକୁ 1914ରେ ତିବ୍ଦତ ସିମଲାରେ ଏକ ଲାଇନ୍ ଟଣାଯାଇଥିଲା। ଏହି ଲାଇନ୍ ତିବ୍ଦତ ଏବଂ ଭାରତର ପୂର୍ବତର ସୀମାକୁ ଦର୍ଶାଇଥାଏ। କିନ୍ତୁ ଚୀନ ଜମି ମାଡ଼ି ବସିବା ଅଭ୍ୟାସ ଯୋଗୁଁ ଏବେ ଭାରତ ଉପରେ ନଜର ପକାଇଛି। 1967 ମସିହାରୁ ଚୀନ ପୂର୍ବ ଭାଗରେ କବ୍ଜା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇପାରୁନାହିଁ। ଆଉ ଏବେ ନିଜର ଏହି ସ୍ୱପ୍ନକୁ ପୂରା କରିବାକୁ ସେ ପୂରାପୂରି ପ୍ରୟାସ ଜାରି ରଖିଛି। ଭାରତକୁ ଘେରିବାର ପ୍ରଚେଷ୍ଟାରେ ଡ୍ରାଗନ। ଲଦାଖ ତ ଖାଲି ବାହାନା ଅଟେ, ପ୍ରକୃତରେ ପୂର୍ବତଟ କବ୍ଜା କରିବା ତାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। କାଶ୍ମୀରରେ ପାକିସ୍ତାନକୁ ସାହାଯ୍ୟ କରାଯାଉଛି। ଆକ୍ରମଣାତ୍ମକ ଚୀନକୁ ପ୍ରତିହତ କରିବା ପାଇଁ ଭାରତ ଅରୁଣାଚଳ ପ୍ରଦେଶରେ ଏହାର ଭିତ୍ତିଭୂମି ବୃଦ୍ଧି କରୁଛି। ନୂତନ ଟନେଲ ଗୁଡ଼ିକରେ କାର୍ଯ୍ୟ ତ୍ୱରାନ୍ୱିତ କରିବାଠାରୁ ଆରମ୍ଭ କରି ନୂତନ ସଡ଼କ ପ୍ରବେଶ, ବ୍ରିଜ୍, ହେଲିକପ୍ଟର ବେସ୍ ଏବଂ ଭୂତଳ ଦୁର୍ଗିତ ଗୁଳି ସଂରକ୍ଷଣ ସ୍ଥାନ ପର୍ଯ୍ୟନ୍ତ ନୂତନ ଟନେଲ ଗୁଡ଼ିକରେ କାର୍ଯ୍ୟ ତ୍ୱରାନ୍ୱିତ କରୁଛି। ତେବେ ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରୁ ଅଧିକାଂଶ ପୂର୍ବରୁ ଯୋଜନା କରାଯାଇଥିବା ବେଳେ ଚୀନ ସହିତ ଚାଲିଥିବା ଷ୍ଟାଣ୍ଡ ଅପ୍ ନିଶ୍ଚିତ କରିଛି ଯେ ପ୍ରକଳ୍ପଗୁଡ଼ିକ ତ୍ୱରାନ୍ୱିତ ହୋଇଛି। ତଥାପି ତୀବ୍ର ନିର୍ମାଣ ସତ୍ତ୍ୱେ ପ୍ରତିରକ୍ଷା ପ୍ରତିଷ୍ଠାନର ଉତ୍ସଗୁଡ଼ିକ ସ୍ୱୀକାର କରିଛନ୍ତି ଯେ ଭିତ୍ତିଭୂମି ଦୃଷ୍ଟିରୁ ଆମେ ଏକ ଦଶନ୍ଧି ଧରି ଚୀନର ପଛରେ ରହିଆସିଛନ୍ତି। ଚାଇନିଜମାନେ ସେମାନଙ୍କର ଭିତ୍ତିଭୂମିକୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ବୃଦ୍ଧି କରିବାକୁ ଧ୍ୟାନ ଦେଉଛନ୍ତି ଏବଂ ଏଲ୍ଏସି ସହିତ ଏକ ଉନ୍ନତ ସଡ଼କ ମଧ୍ୟ ସଂଯୋଗ ରହୁଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଚାଇନାର ଉନ୍ନତ ଭିତ୍ତିଭୂମି ରହିଛି। ଏହା ଆମେ ପରିବର୍ତ୍ତନ କରୁଛୁ। ବର୍ତ୍ତମାନ ଚାଲିଥିବା ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ ଅଭିନବ ଏବଂ ଆଧୁନିକ ଜ୍ଞାନକୌଶଳର ବ୍ୟବହାର ସହିତ ତ୍ୱରାନ୍ୱିତ କରାଯାଉଛି। ଏକକାଳୀନ ଅଧିକ ପ୍ରକଳ୍ପ ଆରମ୍ଭ କରାଯାଉଛି ବୋଲି ଅରୁଣାଚଳ ପ୍ରଦେଶର ଅଗ୍ରଗାମୀ ଅଞ୍ଚଳ ଗସ୍ତ ସମୟରେ ଏକ ସୂତ୍ରରୁ ପ୍ରକାଶ ପାଇଛି। ତେବେ ଅନ୍ୟ ଏକ ସୂତ୍ରରୁ ଜଣାପଡ଼ିଛି, ଗତ 3 ବର୍ଷ ମଧ୍ୟରେ ଭିତ୍ତିଭୂମିରେ କମ୍ପନ ସୃଷ୍ଟି ହୋଇଛି। ଦ୍ୱିତୀୟ ଉତ୍ସ କହିଛନ୍ତି, ବର୍ତ୍ତମାନଠାରୁ ଏକ ବର୍ଷ ଜିନିଷଗୁଡ଼ିକ ଅଲଗା ଅଲଗା ରହିବ ଏବଂ ଭିତ୍ତିଭୂମି ଉନ୍ନତି ଜାରି ରହିବ। ତେବେ ସୂତ୍ର ସ୍ୱୀକାର କରିଛି ଯେ ଚୀନ ସହିତ ଚାଲିଥିବା ତିକ୍ତତାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ଏବଂ ସୈନ୍ୟବାହିନୀ ମଧ୍ୟରେ ତତ୍ପରତା ଦେଖାଦେଇଛି, ଯାହା କେବଳ ଏଲ୍ଏସି ଉପରେ ହିଁ ବ୍ୟାପିଛି ଏବଂ କେବଳ ପୂର୍ବ ଲଦାଖର ସୀମାରେ ସୀମିତ ନୁହଁ। ପାରମ୍ପରିକ ଭାବରେ ଲଦାଖରେ 832 କିଲୋମିଟର ଲମ୍ବା ଟି କର୍ପସର ଗୋଟିଏ ଡିଭିଜନ ଦ୍ୱାରା ଯତ୍ନ ନିଆଯାଇଥାଏ ଏବଂ ଇଷ୍ଟର୍ଣ୍ଣ କମାଣ୍ଡରେ ଥିବା 1346 କିଲୋମିଟର ଏଲ୍ଏସିରେ ଦୁଇଟି କର୍ପସ ଏହି ଅଞ୍ଚଳର ଯତ୍ନ ନେବା ପାଇଁ ଦିଆଯାଇଥିଲା, ଦେଶର ସବୁଠାରୁ ଅଧିକ ଜଗୁଆଳି ଅଞ୍ଚଳ। ଅବଶ୍ୟ ଏଲ୍ଏସିରେ ଉତ୍ତେଜନା ଲାଗି ରହିବା ସହିତ ରୂପର ନିୟୋଜନ ଢାଞ୍ଚାରେ ଏକାଧିକ ପରିବର୍ତ୍ତନ ମଧ୍ୟ କରାଯାଇଛି। ଏହା ସହିତ ପୂର୍ବ ଲଦାଖରେ ଅଧିକ ସୈନିକମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଉଭୟ ପୂର୍ବ ଏବଂ ଉତ୍ତର ନିର୍ଦ୍ଦେଶଗୁଡ଼ିକ ମଧ୍ୟ ବର୍ତ୍ତମାନ ପ୍ରତ୍ୟେକଙ୍କୁ ଏକ ଅତିରିକ୍ତ ଆକ୍ରମଣାତ୍ମକ କର୍ପସ ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟରେ ଜଣାଇବା ସହିତ ଏଇଭଳି କିଛି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।